ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ତମାଲବର୍ଣ୍ଣଂ କମଳାୟତାକ୍ଷଂ ପଦ୍ମାଳୟାସେବିତପାଦ ପଦ୍ମଂ ପୀତାମ୍ବରଂ ବେଣୁ ବିଶାଲବାଦ୍ୟଂ ଧ୍ୟାୟେ ସଦା ଯାଦବ ବଂଶଚନ୍ଦ୍ରମ୍। ଋଷିବାଣୀର ପାବନୀ କଥାର ଧାରା ଲୋକମାନଙ୍କର କଲ୍ୟାଣ ନିମିତ୍ତ NNS TV ମାଧ୍ୟମରେ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି, ଯାହା ମୁନି ଋଷିମାନଙ୍କର ଭାରତୀ ଭାଷା ବାଣୀ ସେମାନେ ଲେଖି ଯାଇଛନ୍ତି। ବହୁ ହଜାର ବର୍ଷ ତଳେ ଏ କଥା ତାଙ୍କର ମୁଖାରବିନ୍ଦରୁ ବାହାରିଥିଲା। ଅଦ୍ୟାପି ମଧ୍ୟ ତାର ପ୍ରାସଙ୍ଗିକତା ରହିଥିବା ଯୋଗୁଁ ବର୍ତ୍ତମାନ ବେଦ, ବେଦାନ୍ତ, ଇତିହାସ, ପୁରାଣ, ଧର୍ମଶାସ୍ତ୍ର ଲୋକମାନେ ଅଧ୍ୟୟନ କରୁଛନ୍ତି। ବିଜ୍ଞାନର ଜୟଯାତ୍ରା ସତ୍ତ୍ୱେ ମୁନି ଋଷିମାନଙ୍କର କଥା, ବେଦବାଣୀ ତାର ନ୍ୟୁନତାକୁ ହରାଇ ନାହିଁ, ଅର୍ଥାତ୍ ସେ ସେହିଭଳି ରହିଅଛି। ସନାତନ ଧର୍ମ ସମୃଦ୍ଧି, ଐଶ୍ୱର୍ଯ୍ୟ ଏବଂ ଅଭିବୃଦ୍ଧିର ନିତ୍ୟ ମଙ୍ଗଳକାରକ ଧର୍ମ ଏବଂ ଯେଉଁ ଧର୍ମରେ ଯେଉଁ ଉପଦେଶମାନ ଦିଆଯାଇଛି, ତାହା ମାନବ କଲ୍ୟାଣ ଏବଂ ଜୀବଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ବୁଝି ରଖ ଯେ ସନାତନ ଧର୍ମକୁ ବିନାଶ କରିବାକୁ ଚାହେଁ, ଧର୍ମ ଲାଗି ପଡ଼ି ହିଁ ତାର ବିପର୍ଯ୍ୟୟ ଟାଣି ତାର ବିପର୍ଯ୍ୟୟ ମୁଖରେ ତାକୁ ପକାଇ ବିପଦର ଅତଳ ଗର୍ଭରେ ତାକୁ ଏଭଳି ଭାବରେ ପକେଇ ଦିଏ ଯେ ଚିରଦିନ ପାଇଁ ତାର ଆଉ ଉତ୍ଥାନ ହୁଏ ନାହିଁ। ତେଣୁ ଧର୍ମମେବ ହତୋ ହନ୍ତି, ଯେ ଧର୍ମକୁ ହତ କରେ, ଧର୍ମ ଲାଗି ପଡ଼ି ତାର ବିନାଶ କରେ। ତେଣୁ ଧର୍ମ ଛଡ଼ା ମନୁଷ୍ୟକୁ ସମାଜ କେବେ ହେଲେ ଭଲ ପାଏ ନାହିଁ, ଘୃଣା କରେ ଏବଂ ତାର ପତନ ସୁନିଶ୍ଚିତ ହୁଏ। ଦେଖନ୍ତୁ, ଆମେ ଆମର ଯେଉଁ ହିସାବୀ ବୁଦ୍ଧି, ଏ ବୁଦ୍ଧିକୁ ପରିତ୍ୟାଗ କରିବା। ଆମେ ଗୋଟିଏ ସୁନ୍ଦର କଥା କହିବା। କଥାର ମାଧ୍ୟମରେ ଉଦାହରଣ ଦିଆଯାଇ ଅନେକ କ୍ରିଟିକାଲ, ଦୁରୂହ ଅର୍ଥାତ ଦୁର୍ବୋଧ କଥାକୁ ସୁବୋଧ କରାଯାଏ। ହେ ମୋର ପ୍ରିୟ ମନୁଷ୍ୟ, ବୁଝ, ଶାରଦା ପଲ୍ଲୀ ବୋଲି ଗୋଟିଏ ଅତୀତ କାଳରେ ଗୋଟିଏ ପଲ୍ଲୀ ଗ୍ରାମ ଥିଲା। ସେ ହେଉଛି ଗୋଟିଏ ଗୋପାଳ ପଲ୍ଲୀ, ଗୌଡ଼ ପଲ୍ଲୀ। ସେ ଗୌଡ଼ ପଲ୍ଲୀରେ ସମସ୍ତେ ଗୋପାଳନ କରିଥାନ୍ତି। ଗୋପାଳକମାନଙ୍କର, ଗୋପାଳମାନଙ୍କର ଧର୍ମ ହେଲା ଗୋପାଳନ କରିବା। ତାଠୁ ବଡ଼ି ତ ଆଉ ବଡ଼ ଧର୍ମ କିଛି ନାହିଁ। ଗୋପାଳନ ପରମ ଧର୍ମ ଯୋଗୁଁ ଭଗବାନ ବାସୁଦେବ କୃଷ୍ଣ ବାଛି ବାଛି ଯାଇକିରି ଅନ୍ୟ କୋଉଠି ମହାପ୍ରଭୁଙ୍କୁ ଭଲ ଲାଗିଲା ନାହିଁ, କୋଉ ରାଜପ୍ରାସାଦ ମହାପ୍ରଭୁଙ୍କୁ ରୁଚିଲା ନାହିଁ। ଭଗବାନ କୃଷ୍ଣ ବାସୁଦେବ ଯାଇ ନନ୍ଦ ମନ୍ଦିରରେ, ଗୌଡ଼ପଲ୍ଲୀରେ, ଗୋପପୁରରେ ଯାଇ ରହିଲେ। ତାଙ୍କୁ କେତେ ଭଲ ଲାଗିଲା ଗୋପାଳନ କର୍ମ। ମହାପ୍ରଭୁଙ୍କୁ ଗୋପାଳନ କର୍ମ ଭଲ ଲାଗିଲା। ଗାଈମାନଙ୍କ ସହିତ ବୁଲେଇଲେ, ଗାଈର ସୁରକ୍ଷା ନେଲେ ଏବଂ ଗୌଡ଼ମାନଙ୍କ ସହିତ, ଗୋପାଳମାନଙ୍କ ସହିତ ମହାପ୍ରଭୁ ରହିଲେ। ଗୋଟିଏ ଗୋପାଳ ଥିଲା, ସେ ଗୋଟିଏ ଦୁଧିଆଳି ଧେନୁ ପାଳନ କରିଥିଲା। ଗାଈଟି ବହୁତ କ୍ଷୀର ଦିଏ, ଯେହେତୁ ତାର ପାଳନ କରିବାର ସିଷ୍ଟମ ସେଇ ଗୋପାଳକୁ ଜଣାଥିଲା। ଏପରିକି ଗାଈଟି ଯେତେବେଳେ ମଳତ୍ୟାଗ କରେ ଗୋବର, ସେତେବେଳେ ସଙ୍ଗେ ସଙ୍ଗେ ଗୋପାଳନ ତାକୁ ପରିଷ୍କାର କରିଦିଏ।
ଗୁହାଳେ ବାନ୍ଧେ ସତ, କିନ୍ତୁ ଦେବତା ମନ୍ଦିର ଭଳି ଗୁହାଳଟି ହୋଇଥିଲା। ଏଥିରୁ ଜଣାଯାଉ ଯେ ଗୋପାଳନ କରିବା ଯେ କେତେ ମହତ୍ଵ, ସୁରଭି ପାଳନ କରିବା ଯେ କେତେ ବଡ଼ ଧର୍ମ। ଆମ ହିନ୍ଦୁ ଧର୍ମରେ ଆମେ ଗାଈକି ଗୋମାତା ବୋଲି ପୂଜା କରୁ। ଏଭଳି କି ଆମର ବିଶ୍ୱାସ ଅଛି, ଗାଈର ଦେହରେ 33 କୋଟି ଦେବତା ବାସ କରନ୍ତି। ରାତି ପାଇଲେ ଲୋକ ଶଯ୍ୟା ତ୍ୟାଗ କରି ଆସି ସାରିଲା ପରେ ଗାଈକି ଯିଏ ପ୍ରଣାମ କରେ ଏବଂ ଗାଈକି ଟିକେ ଆଉଁସି ଦିଏ, ଆଉଁସି ଦେଲା ବେଳେ ଗାଈ ତାର ଦେହକୁ ଥରାଏ। ଗାଈର ଯେଉଁ ଗଳକମଳ ଅଛି, ବେକ ତଳ, ତାକୁ ଯଦି ଏଭଳି ଆଉଁସି ଦିଆଯାଏ, ତେବେ ଦେଖିବେ ଆପଣଙ୍କର ଯଦି ବ୍ଲଡ ପ୍ରେସର ଥିବ କମିଯିବ। ଏଇଟା ଅନେକ ବାର ପରୀକ୍ଷା ହେଇଛି। ଏହାଦ୍ୱାରା ଗୋସେବା ଦ୍ୱାରା ଯେଉଁ ଧର୍ମ ହୁଏ, ସେ ଧର୍ମ ଅନ୍ୟ କୌଣସି ସେବାରେ ଜୀବକୁ ପ୍ରାପ୍ତ ହୁଏ ନାହିଁ। ସନାତନ ଧର୍ମର ମୂଳ ହେଲା ଗୋସେବା। ତେଣୁ ଗାଈକି ହିନ୍ଦୁ ଧର୍ମରେ ମାତା ବୋଲିକିରି ଗ୍ରହଣ କରାଯାଇଛି, ସୁରଭି ମାତା, ସୁରଭି ମାତା ବୋଲି ଧରାଯାଇଛି। ଆମର ଶାସ୍ତ୍ର ଛତ୍ରେ ଛତ୍ରେ ବର୍ଣ୍ଣନା କରିଛନ୍ତି। ଭଳି କି ବ୍ୟାସଦେବ ପରମ ଶାସ୍ତ୍ର ଭାଗବତରେ ଲେଖିଛନ୍ତି, ଗୋଭିୟର ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ ବିଭବୈର ଦାନଶୀଳୈଶ୍ଚ ସପ୍ତଭିର୍ଧାରଜ୍ୟତେ ମହୀ। ଏଇ ସାତ ଜଣଙ୍କ ଦ୍ୱାରା ଧରାର ଧର୍ମ ରହିଅଛି, ଅର୍ଥାତ୍ ଗୋଭି ସୁରଭି ଗାଈମାନଙ୍କ ଦ୍ୱାରା ପୃଥିବୀର ଧର୍ମ ରହିଛି। କିନ୍ତୁ ହେ ମୋର ପ୍ରିୟ ମନୁଷ୍ୟ, ଆମେ ହାତ ଯୋଡ଼ି ପ୍ରଣାମ କରି ସମସ୍ତଙ୍କୁ କହୁଛୁ, ଗୋ ସୁରକ୍ଷା କରାଯାଉ, ଗାଈକି ହତ୍ୟା କରା ନଯାଉ, ଗୋପାଳନ କରାଯାଉ। ଗୋପାଳନ କରିବା ଦ୍ୱାରା ପୃଥିବୀର ଧର୍ମ ରକ୍ଷା ହୋଇଯିବ ଏବଂ ସମସ୍ତେ ପ୍ରକୃତ ସୁସ୍ୱାଦୁକର ଖାଦ୍ୟ ହିଁ ଗାଈଠାରୁ ପାଇପାରିବେ। ଜିତା ସଭା ବସ୍ତ୍ରବତା ମିଷ୍ଟା ସା ଗୋମତା ଜିତା ଅଧ୍ୱାଜିତಂ ଜାନବତା ସର୍ବେ ଶୀଲବତା ଜିତಂ। ଜିତା ସଭା ବସ୍ତ୍ରବତା, ଯେ ଭଲ ବସ୍ତ୍ର ପରିଧାନ କରିଛି ସେ ସଭାରେ ସୁନ୍ଦର ଦେଖାଯାଏ, ସଭାକୁ ଜିଣେ। ମିଷ୍ଟା ସା ଗୋମତା ଜିତା, କେ ପ୍ରକୃତରେ ମିଷ୍ଟାନ୍ନ ଖାଇ ସମସ୍ତଙ୍କୁ ଜିଣିଛି ନା ଯେ ଗୋମାନ, ଯେ ଗାଈ ପାଳନ କରିଛି। ବର୍ତ୍ତମାନ ପୃଥିବୀରେ ଯେତେ ପ୍ରକାର ସ୍ୱାଦିଷ୍ଟ ଦ୍ରବ୍ୟ କରାଯାଉଛି, ସବୁ କେବଳ ଗୋଦୁଗ୍ଧରୁ କରାଯାଉଛି, ଗାଈ ଠାରୁ। ଗାଈ ହିଁ ସବୁ ପ୍ରକାର ସ୍ୱାଦିଷ୍ଟ ମିଷ୍ଟାନ୍ନ ତିଆରି କରିବାର ଗୋଟିଏ ମାତ୍ର ମାଧ୍ୟମ, ଆଉ ଦ୍ୱିତୀୟ ମାଧ୍ୟମ କିଛି ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ବୁଝ, ଜନନୀ ଗୁରୁପତ୍ନୀ ଚ ଭ୍ରାତା ଭାର୍ଯ୍ୟା ତଥୈବ ଚ ଗାଭୀ ଧାତ୍ରୀ ଚ ଧରଣୀ ସପ୍ତୈତେ ମାତର ସ୍ମୃତା। ଏହି ସାତ ଜଣ ହେଉଛନ୍ତି ମା। ଗୋଭି କଣ ହେଲେ ନା ଜନନୀ ଗୁରୁପତ୍ନୀ ଚ, ଯିଏ ଜନ୍ମଦାନ ଜନ୍ମ ଦେଇଛନ୍ତି ସିଏ ହେଲେ ଗୋଟିଏ ମା, ଗୁରୁପତ୍ନୀ ହେଲେ ଗୋଟିଏ ମା। ସ୍ୱଳ୍ପ କାଳ ହୋଇଥିବା ଯୋଗୁଁ ଆଜିର ଏହି ପବିତ୍ର ଅଧ୍ୟାୟ ଏତିକି ରହିଲା। ଏହାର ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ କୁହାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।